11 ଠାରୁ ମୁଁ ପ୍ରଥମେ ଆଶ୍ରମକୁ ଯେତେବେଳେ ଯାଇଛି, ପ୍ରଥମେ ଅନୁଭୂତି ଚମତ୍କାର। ଜାଣିନଥିନି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ବୋଲିକି। ମୁଁ ଯେତେବେଳେ ଆଶ୍ରମର ବସିଛି, ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛି, ମୁଁ ସେତେବେଳେ ଟିକେ ନିଦ ଲାଗି ଆସିଥାଏ। ସ୍ୱୟଂ ନାରାୟଣ ଆବିର୍ଭାବ ହେଇଗଲେ ମୋ ଆଖି ମୁହଁରୁ, ମୋ ସାମ୍ନାରୁ। ପଟାଙ୍ଗିନା ନିଦ ଭାଗିଗଲା। ମୁଁ ସଙ୍ଗେ ସଙ୍ଗେ ହାତ ଯୋଡ଼ି ନମସ୍କାର।
ସିଂହାସନରେ ବିରାଜମାନ କରିଛନ୍ତି ସାରଥୀ ବାବା। ଆଉ ଆଜି ସାରଥୀ ବାବାଙ୍କର ନନ୍ଦ ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଜାଡ଼ିଠାରେ। ଆଜକୁ ବାବାଙ୍କର 10 ବର୍ଷ ହେଇଗଲାଣି, ତାଙ୍କର ନନ୍ଦ ଉତ୍ସବ ପାଳନ କରାଯାଉଛି। ଆଜି ମଧ୍ୟ ଯେହେତୁ ନନ୍ଦ ଉତ୍ସବ ଏଠାରେ ପାଳନ କରାଯାଉଛି, ବହୁତ ଧୁମଧାମରେ ମଧ୍ୟ ଏଠି ପାଳନ କରାଯାଉଛି। ଯାହାକି ପ୍ରଥମେ ଯେଉଁ ବାବାଙ୍କର ଯେଉଁ ଭକ୍ତମାନେ ଥିଲେ, ସେମାନେ ନିକଟସ୍ଥ ଯେଉଁ ମନ୍ଦିର ଏବଂ ତାଙ୍କ ପାଖରେ ଯେଉଁ ରହିଛି ଗୋଟେ ପୋଖରୀ, ଏବଂ ସେଠାରୁ ସେ ଏକ ଶୋଭାଯାତ୍ରା ଯାଇ ସେଠାରେ କଳସ ଯାତ୍ରା ନେଇକି ଆସିଥିଲେ। ତାପରେ ତାଙ୍କର ଏଠି ଗୀତା ଯଜ୍ଞ ଆରମ୍ଭ ହେବ। ତେବେ ଆମ ପାଖରେ ଅଛନ୍ତି କିଛି ଭକ୍ତ ଅଛନ୍ତି, ସେ ଭକ୍ତଙ୍କୁ ଆମେ ପଚାରିବା ଯେ ବାବାଙ୍କର ଯେଉଁ ଆଜି କ'ଣ ରହିଛି ଯେଉଁ କାର୍ଯ୍ୟକ୍ରମ।
ତ କଳସ ଯାତ୍ରା ହେଲା, ତା ସଙ୍ଗେ ସଙ୍ଗେ ପୁଣି ଆମର ଗୀତା ଯଜ୍ଞ ବି ହେବ, ତା ସଙ୍ଗେ ସଙ୍ଗେ 108 ମନ୍ତ୍ର ନେବୁ ପ୍ରଭୁଙ୍କର, ତା ସଙ୍ଗେ ସଙ୍ଗେ ଆମର କିଛି ଭଜନ କୀର୍ତ୍ତନ ଅଛି। ତଥାପି ଆମର ହାରାହାରି 2000 ଭିତରେ ଭକ୍ତ ଅଛନ୍ତି। ଆଉ ପାଞ୍ଚଟା ଜିଲ୍ଲାରୁ ମାନେ ଲୋକମାନେ ଆସୁଛନ୍ତି। ବହୁତ ଆଡ଼ମ୍ବର ଭାବରେ ହୁଏ, କୌଣସି କିଛି ବିଶୃଙ୍ଖଳା ଶୃଙ୍ଖଳା ଭାବରେ। ଯେଉଁଠି ଗୁରୁ ଥାଆନ୍ତି ନା, ସେଠି ମାନେ ଦୁରିଆ ଲୋକ ଜାଣିପାରନ୍ତିନି ଯେ ଏତେ ଲୋକ ଅଛନ୍ତି ବୋଲିକି। ଯେମିତି ଗୋଟେ ଗୁଠରେ ଗାଈ ଅନେକ ଗୁଡ଼ିଏ ଗାଈ ଥାଆନ୍ତି, ମାନେ ବାହିର ଲୋକ ଜାଣିପାରିବେନି ଯେ ଏଠି ଏତେ ମାନେ ଗୁରୁ ଅଛନ୍ତି। ସେମିତିକା ଆମ ଭକ୍ତ ମାନେ ଗୁରୁଙ୍କ ପାଖରେ ଆମେ ଏତେ ଗୁଡ଼ିଏ 2000 3 2500 ଭିତରେ ଲୋକ ସମାଗମ ହୋଇଥାଉଁ, ମାନେ ବାହିର ଲୋକ କିଛି ଜାଣିପାରନ୍ତିନି। ଆମର ମାନେ ଭଗବାନଙ୍କର ନାମ ଯେତେବେଳେ ନେଉଥିବେ, ଲୋକ ଭାବୁଥିବେ ଯେ ଭଗବାନଙ୍କ ନାମ ଚାଲିଛି, ସାରଥୀ ପ୍ରଭୁଙ୍କର ନାମ ଚାଲିଛି। 11 ଠାରୁ ମୁଁ ପ୍ରଥମେ ଆଶ୍ରମକୁ ଯେତେବେଳେ ଯାଇଛି, ପ୍ରଥମେ ଅନୁଭୂତି ଚମତ୍କାର। ଜାଣିନଥିନି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ବୋଲିକି। ମୁଁ ଯେତେବେଳେ ଆଶ୍ରମର ବସିଛି, ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛି, ମୁଁ ସେତେବେଳେ ଟିକେ ନିଦ ଲାଗି ଆସିଥାଏ। ସ୍ୱୟଂ ନାରାୟଣ ଆବିର୍ଭାବ ହେଇଗଲେ ମୋ ଆଖି ମୁହଁରୁ, ମୋ ସାମ୍ନାରୁ। ପଟାଙ୍ଗିନା ନିଦ ଭାଗିଗଲା। ମୁଁ ସଙ୍ଗେ ସଙ୍ଗେ ହାତ ଯୋଡ଼ି ନମସ୍କାର। ସେଠୁ ଶୋଇବନି, ସତ୍ସଙ୍ଗ ଚାଲିଥିବା ଅବସ୍ଥାରେ ଶୁଅନ୍ତିନି। ଏମିତି କେତେ କେତେ ମହାନ ମହାନ କଥା କହିଛନ୍ତି। ଆଉ ଯେହେତୁ ବହୁତ ଭଲ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ତାଙ୍କର ବାବାଙ୍କଠୁ ସେ ଅନେକ ଶିକ୍ଷା ସେ ଗ୍ରହଣ କରିଛନ୍ତି। ଆମ ପାଖରେ ଜଣେ ଯୁବତୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆପଣ କେତେ ଦିନ ହେଲାଣି ବାବାଙ୍କର ଭକ୍ତ ହେବା ହିସାବରେ?
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ଲଳିତା ନାୟକ, ମୁଁ ଏଇ ପାଖରୁ ଆସିଛି। ମୁଁ 2008 ପାଖରୁ ପ୍ରଭୁଙ୍କ ପାଖକୁ ଯାଇଛି। ପ୍ରଭୁଙ୍କୁ ଯେବେଠୁ ଦେଖିଛି, ମୁଁ ମାନି ନେଇଛି ଯେ ସିଏ ମୋ ପାଇଁ ଭଗବାନ। ସେଥିପାଇଁ ମୁଁ ତାଙ୍କୁ ବହୁତ ମାନେ। ପ୍ରଭୁ କେବେ କହିନାହାନ୍ତି ଯେ ସିଏ ମୁଁ ଭଗବାନ ବୋଲି, କିନ୍ତୁ ଆମେ ତାଙ୍କୁ ମନରୁ ଭାବିଛୁ ଯେ ସିଏ ଆମ ପାଇଁ ଭଗବାନ। କାରଣ ଯେଉଁ ଆମେ କିଛି ଜିନିଷ ପାଇଁ ଯାହା ପାଖରେ ବି ଅଳି କରନ୍ତି, ସିଏ ପୂରଣ କରିଦେଲେ ଆମେ ତାକୁ ସବୁ କିଛି ମାନି ନିଅନ୍ତି। ଠିକ୍ ସେମିତି ଆମେ ପ୍ରଭୁଙ୍କୁ ଯେବେ ଯାହା ବି ଦୁଃଖ ପଡ଼ୁ, ଯାହା ବି ହେଲେ ବି ଆମେ ପ୍ରଭୁଙ୍କୁ ଯେତେବେଳେ ବି ହାତ ଟେକିଛୁ, ପ୍ରଭୁ ଆମ କଥା ଶୁଣିଛନ୍ତି।
ଏମିତି କେଉଁ ଦିନ ଆପଣ ଏମିତି ଅସୁବିଧାର ସମ୍ମୁଖୀନ ହେଇଥିବେ, ଯାହାଫଳରେ ଯେତେବେଳେ ଆପଣ ବାବାଙ୍କୁ ହାତ ଟେକିଥିବେ?
ହଁ, ମାନେ କହୁଛି ବା, କୌଣସି ବି ଏମିତି ପରିସ୍ଥିତି ନାହିଁ ଯେ ପ୍ରଭୁ ଆମକୁ ସାହା ହେଇନାହାନ୍ତି। ସେ ଯେଉଁ ପରିସ୍ଥିତି ବି ହଉ, ଯେମିତି ବି ପରିସ୍ଥିତିରେ ଆମେ ଡାକିଛୁ, ହାତ ଟେକିଛୁ ପ୍ରଭୁଙ୍କ ପାଖରେ, ପ୍ରଭୁ ଆମକୁ ସାହା ହେଇ
ଅନୁଭୂତି ପାଇଛି। ଇଟା ବୋହିବା ବୋଇଲା କତରୁ ଇଟା 500 ଇଟା ବି ବୋଇଦେଲେ ଆମରି ଘରେ ଆସି ବୁଢ଼ା ରୂପରେ ଆସିକି ମାର୍ଗଶିର ମାସ ଗୁରୁବାରର। ମୋର ଡାଇବେଟିସ୍ 320 ଥିଲା, ଏବେ ବି ନର୍ମାଲ୍ ଅଛି ପୁରା।
ଦେବାୟ ନମଃ। ଆମେ ବହୁତ ଉତ୍ସାହିତ ଅଛୁ, ଯେଉଁଟାକି ଆମର ପ୍ରଭୁଙ୍କର ଆଜି ନନ୍ଦ ଉତ୍ସବ ପାଳନ ହେଉଛି। ବହୁତ ଦିନ ହେଲାଣି ପାଳନ ହେଉଛି। ଆଶ୍ରିତ ତ ନିଶ୍ଚୟ ଆମେ ତାଙ୍କୁ ଭଲ ପାଉଛୁ ତାଙ୍କୁ ଦେଖିକି, ଯେଉଁଟାକି ତାଙ୍କ ଭିତରେ ଯେଉଁ ଆଜି ଅଛି, ଯେଉଁଟାକି ଆମକୁ ଭଲ ପାଇବା ଦେଉଛି ତାଙ୍କ ଗୁଣ। ଆଜି ପ୍ରବଚନ ଦେଉଛନ୍ତି ଆଉ ଆମକୁ ଭଲ ଶିକ୍ଷା ଦେଇଛନ୍ତି, ତାପରେ ନୀତି ଶିକ୍ଷା ଦେଇଛନ୍ତି, ଯେଉଁଟାକି ଆମକୁ ମାନେ ଜୀବନର ଗୋଟେ ପରିବର୍ତ୍ତନ ଆଣିଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ପୁରା ଭଲ ପାଉଛୁ ଆଉ ଭଗବାନ ବୋଲି ମାନୁଛୁ। ଆମେ ତାଙ୍କ ଭିତରେ ଭଗବାନ ଭଳିଆ କିଛି ଗୁଣ ଦେଖିଛୁ, ସେଇଥିପାଇଁ ଆମେ ଭଗବାନ ବୋଲି ମାନୁଛୁ। ନା, ମୁଁ ଜବ୍ କରୁଛି। ମୁଁ କୋଲକାତାରେ ଟେକ୍ସଟାଇଲ୍ ଡିଜାଇନର୍ ଅଛି। ମୋର କିଛି ଅଛି ବୋଲି ଯେଉଁଟା ବି ଦେଉଛନ୍ତି ସେଇଟା ତାଙ୍କର, ଆମେ ବି ତାଙ୍କର, ଆଉ ଯେଉଁଟା ଦେଇଛନ୍ତି ବି ତାଙ୍କର।
ଆଜି କ'ଣ ସବୁ ଉତ୍ସବର କାର୍ଯ୍ୟକ୍ରମ ଅଛି?
ଉତ୍ସବ ଆଜି ଯଜ୍ଞ ହେବ, ପ୍ରାର୍ଥନା ହେବ, ଅଷ୍ଟୋତ୍ତର ଶତନାମ ପଢ଼ାଯିବ।
ଏଇସବୁ ଭଜନ କୀର୍ତ୍ତନ।
ଯାହା କହୁଥିଲେ ଯେ ଆଜି ଯେଉଁ ବାବାଙ୍କର ଉତ୍ସବ ରହିଛି ଏବଂ ତା ସହିତ ଆଜି ସବୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିବା ଏବଂ ସେମାନେ ତାଙ୍କର ଯେଉଁ ଭଜନ ମଧ୍ୟ ସନ୍ଧ୍ୟା ଅଛି ଏବଂ ତା ସହିତ ଯେଉଁମାନେ ରହୁଥିଲେ ଭକ୍ତମାନେ ଯାହା କହୁଥିଲେ ଯେ ତାଙ୍କର ଯେକୌଣସି ଅସୁବିଧା ରହିଛି, ବାବା ତାଙ୍କର ସବୁକିଛି ମାନସିକ ସେମାନେ ପୂରଣ କରିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।